ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବଳିଟିକରା ଛକନୁ ଭେଡ଼େନ ବ୍ଲକ ରେଶମ ଗାଁ ତକ୍ ପକ୍କା ସଡ଼କ ଦାବି ନେ ଆଜି ଅଞ୍ଚଳବାସୀ ରାସ୍ତାରୋକ ଆନ୍ଦୋଳନ କରିଛନ୍। ବରଗଡ଼ ସୋନପୁର ରାଇଜ ରାଜପଥ ମଝି ବଲିଟିକରା ଛକନେ ସକାଳ 10 ବଜାନୁ ଲୋକ ରାସ୍ତାରୋକ ଧାରଣାନେ ବସିଥିଲେ, ଯେନ୍ଥିର୍ ଲାଗି ରାସ୍ତାର ଦୁଇ ଆଡୁ ଗାଡ଼ି ଚଲାଚଲ ବନ୍ଦ ହେଇଯାଇଥିଲା ଆଉ ଯାତ୍ରୀମାନେ ବହୁଟେ ଅସୁବିଧାର ସାମ୍ନା କରବାକେ ପଡ଼ିଥିଲା। 3 ଘଣ୍ଟା ରାସ୍ତା ରୋକ ପରେ ପ୍ରଶାସନିକ ଅଧିକାରୀମାନେ ସେ ଜାଗାକେ ପହଞ୍ଚି କରି ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ଆନ୍ଦୋଳନ ହଟିଥିଲା। କେନାଲ ତରାନେ ରହିଛେ ବଲିଟିକରା ରେଶମ ଗାଁ ରାସ୍ତା। ରାସ୍ତାର ବିକାଶ ଲାଗି କେନାଲ ବିଭାଗ ନେ ଥିବା ରାସ୍ତାକେ ପୂର୍ତ୍ତ ବିଭାଗକେ ଦିଆ ହେଇଥିଲା। 6 ମାସ ପହଲାନେ ପୂର୍ତ୍ତ ବିଭାଗ ଆଡୁ ରାସ୍ତାର ଉନ୍ନତି ଲାଗି ମେଟାଲ ମୁରୁମ କରାଯାଇଥିଲା। ହେଲେ ଅଧାନୁ କାମ ଛାଡିକରି ଠିକାଦାର ଫେରାର ହେଇଯାଇଥିଲା। କାମ ଭଲସେ ନାଇଁ ହେଇଥିବାରନୁ ରାସ୍ତାରୁ ମେଟାଲ ଚିପ୍ସ ବାହାରି ପଡୁଛେ। ରାସ୍ତା ନିର୍ମାଣ ଲାଗି ଲାଖ ଲାଖ ଟଙ୍କା ଖର୍ଚ୍ଚ ହେଇଛି ବୋଲି ଅଭିଯୋଗ ହେଇଛି। ସବୁଦିନ ରାସ୍ତାନେ ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲୁଛେ, ଯେନ୍ଥିର୍ ଲାଗି 50ଟା ଗାଁର ଲୋକ ଅସୁବିଧା ନ ଅଛନ୍।
ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର।
ବଲିଟିକରାରୁ ରେଶମ କିମ୍ବା ତୁଲଣ୍ଡି ମାନାନୁ ବୁରୁମୁଡ଼ାକୁ ରାସ୍ତା ନାହିଁ, ବହୁତ ଅସୁବିଧାରେ ଚଲବାର୍ ଲାଗି ପଡ଼ୁଛି। ସେଥିର୍ଲାଗି ରାସ୍ତା ରୋକ କରବାର୍ ଲାଗି ବସିଛୁ। MLA, collector.
କେନ୍ MLA କେ ଦେଇଥିଲେ?
ରୀତା ସାହୁ।
ବିଜେପୁର ନିର୍ବାଚନ ମଣ୍ଡଳୀ ବିଧାୟିକା ରୀତା ସାହୁଙ୍କୁ ବି ଦେଇଥିଲେ।
ହଁ।
ବିଧାୟିକା କାଣା ପ୍ରତିଶ୍ରୁତି ଦେଇଥିଲେ କେ?
ଖାଲି ପ୍ରତିଶ୍ରୁତି ଦଉଛନ୍ତି ହେବା ହେବା, ଆଉ କେବେ ନାଇଁ ହେବା ସେଟା। 11
ବହୁତ ବର୍ଷ ସେମାନେ ପ୍ରତିଶ୍ରୁତି
11 କୋଟି ଟେଣ୍ଡର ହେଲାନ ବୋଲଛନ୍, ସେଟା କେବେ ଦେଖା ନାଇଁ। ଆଉ ସବୁଦିନ ପ୍ରତିଶ୍ରୁତି ଦଉଛନ୍ ଯେବେ ଲେଖି କରିଦେଲେ।
ଇତାର ଉପରେ ଧାରଣା ଦେବାର ଆଗରୁ ତାଙ୍କ ସହିତ ଆଲୋଚନା ହେଇଥିଲା ଆଗେ?
ହଁ, ଆଲୋଚନା ବେଲେ ଯେନ୍ ମିଟିଂ ମାନଙ୍କୁ କହୁଛୁ ଆଉ ଲେଖିକରି ବି ଦଉଛନ୍, ସେଟା ସେ ଜାଗା ନ ହଁ ବୋଲୁଛନ୍ ଯେତେବେଲେ କହିଲେ, ଆଉ ପଛେ କିଛି ନା କହିବାର।
ମୁଖ୍ୟ ରାସ୍ତା ଯେହେତୁ ଏଇଟା, ଯେହେତୁ ନିର୍ବାଚନ ମଣ୍ଡଳୀ ବିଜେପୁରର ଗୋଟେ ଅଂଶ ଆଉ ଅତାବିରାର ଗୋଟେ ଅଂଶରେ ଯାଉଛେ ରାସ୍ତାଟା।
ରାସ୍ତାରେ ସଂଯୋଗ କରୁଛି।
ସଂଯୋଗ କରୁଛେ ନା ବିଜେପୁର କନଷ୍ଟିଟ୍ୟୁଏନ୍ସିର MLA ନା ଅତାବିରା କନଷ୍ଟିଟ୍ୟୁଏନ୍ସିର MLA ଏଇ ରାସ୍ତାକେ ଦେଖୁଛନ୍। ଯାହା ବି ପବ୍ଲିକର ଦାବି ହେଉଛି, ଖାଲି କର୍ମ କର୍ମ ବୋଲିକିରି ଖାଲି ଲୋକଙ୍କୁ ଭୁଆ ବୁଲଉଛନ୍ ଆଜ୍ଞା।
ଯାହାତାର ଲାଗି ବହୁତ ଲୋକଙ୍କର ଅସୁବିଧା।
ବହୁତ ଅସୁବିଧା ହେଉଛି। ଆଉ ଏଇ ରାସ୍ତାରେ ଆମେ ନିକଟ ଭବିଷ୍ୟତରେ ଆମେ ଶୁଣବାର୍ କି ପାଉଛୁଁ ଯେ 11 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛେ ବୋଲିକିରି, କିନ୍ତୁ ସେନୁ ଦେଖବାର୍ କି ମିଲୁଛେ ଯେନ୍ଟାକି ସତଲମାରୁ ସାହାଜବାର ରାସ୍ତାକି 2 କୋଟି ଟଙ୍କା, ସେଥିରୁ ଆମର ମାନ୍ୟବର ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ବି ସେ 2 କୋଟି ଟଙ୍କା ତାଙ୍କର କନଷ୍ଟିଟ୍ୟୁଏନ୍ସିକି ନେଇଯାଉଛନ୍, ଯେନ୍ଟାକି ଆଉ ଗୋଟେ ଦୁଃଖର କଥା। ଯେନ୍ଟା 11 କୋଟି ସ୍ୟାଙ୍କସନ୍ରେ ତ ବୋଧେ ରାସ୍ତା ହେଇନାପାରେ, ସେଥିପାଇଁ 2 କୋଟି ଟଙ୍କା ନେଇକିରି ତାଙ୍କର କନଷ୍ଟିଟ୍ୟୁଏନ୍ସିରେ ଯଦି କାମ କରିଦେବେ ବୋଲେ ରାସ୍ତାର ଅବସ୍ଥା କାଣା ହେବ ଆଜ୍ଞା?
ଏ ଉପରେ ବିଧାୟିକାଙ୍କ ସହିତ ଆଲୋଚନା ଆପଣ କରିଥିଲେ କି?
ବାରମ୍ବାର ଆମେ ବିଧାୟକ, ତାପରେ ସାଂସଦମାନଙ୍କୁ ବି ଆମର ଦାବି ଅଛେ। ସେମାନେ ଖାଲି ଆମର କଥାକେ ଶୁଣୁଛନ୍, କିନ୍ତୁ କାର୍ଯ୍ୟକାରୀ କଲା ବେଲେ ଆଜ୍ଞା ଜିରୋ।